ବର୍ତ୍ତମାନର ଜୀବନଶୈଳୀ ଓ ଖାଦ୍ୟ ମଣିଷକୁ ଅନେକ ରୋଗ ଆଡ଼କୁ ଟାଣି ନେଉଛି। ଡାଇବେଟିସ୍, ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ ସମସ୍ୟା ସାଧାରଣ ହୋଇସାରିଲାଣି। ଏଥିପାଇଁ ପ୍ରାୟତଃ ଲୋକେ ଡାଏଟ୍ରେ ରହୁଛନ୍ତି। କେବଳ ଖାଇବା ନୁହେଁ, ବରଂ ଏକ୍ସରସାଇଜ୍ ବା ବ୍ୟାୟାମ କୋଲେଷ୍ଟ୍ରଲ ରୋଗୀଙ୍କ ପାଇଁ ଖୁବ୍ ଆବଶ୍ୟକ। କିନ୍ତୁ ଏହା ସହିତ ବି ଡାଏଟ୍ରେ କ'ଣ ନେବେ, କିପରି ଓ କେତେ ପରିମାଣର ନେବେ, ତାହା ଉପରେ ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ, କାରଣ ଏହା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ କେମିତି କୋଲେଷ୍ଟ୍ରଲକୁ କମ୍ କରାଯାଇପାରିବ, ସେ ବିଷୟରେ କିଛି ଟିପ୍ସ ଦେବାକୁ ଯାଉଛୁ। ଯେଉଁମାନଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଥାଏ, ସେମାନେ ଘିଅ, ଲହୁଣୀ ଆଦି ସେବନ କରିବା ଉଚିତ ନୁହେଁ। ଓ଼ଟ୍ସ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଗହମ ଅଟାରେ ଓ଼ଟ୍ସ ମିଶାଇ ରୁଟି ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା କୋଲେଷ୍ଟ୍ରଲକୁ କମ୍ କରାଯାଇପାରିବ। ସାଧାରଣତଃ ଓ଼ଟ୍ସ ଲୋକେ ବ୍ରେକଫାଷ୍ଟରେ ଖାଇଥାନ୍ତି, କିନ୍ତୁ ଓଟ୍ସର ଅଟା ପ୍ରସ୍ତୁତ କରି ଖାଇଲେ ଏଥିରେ ଥିବା ଫାଇବର କୋଲେଷ୍ଟ୍ରଲକୁ କମ୍ କରିଥାଏ। 1 କିଲୋ ଅଟାରେ ଏକ ତୃତୀୟାଂଶ ଓଟ୍ସର ଅଟା ମିଶାନ୍ତୁ। ସେଥିରେ ରୁଟି ତିଆରି କରି ଖାଇଲେ ଲାଭ ମିଳିଥାଏ। 1 ଚାମଚ ଚୋକଡ଼କୁ ଅଟାରେ ମିଶାନ୍ତୁ। ଏଥିରେ ଆପଣ ଦହି କିମ୍ବା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଭୃସଙ୍ଗ ପତ୍ରକୁ ଚୁରି ଅଟାରେ ମିଶାଇ ଖାଇବା ଦ୍ୱାରା କମ୍ ହୋଇଥାଏ କୋଲେଷ୍ଟ୍ରଲ। ଗହମ ଅଟାରେ ଚୋକଡ଼, ଭୃସଙ୍ଗ ପତ୍ରର ଚୂର୍ଣ୍ଣ, ଓଟ୍ସର ଅଟା ମିଶାଇ ମିକ୍ସ କରି ନିଅନ୍ତୁ। ଏହାକୁ କ୍ଷୀର ସହିତ ଭିଜାଇ ରଖନ୍ତୁ। ଏହାଦ୍ୱାରା ରୁଟି ମୁଲାୟମ ହୋଇଥାଏ ଏବଂ କୋଲେଷ୍ଟ୍ରଲ ବି ନିୟନ୍ତ୍ରିତ ରହିଥାଏ। Bureau report, K News Odisha.